ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ Rina, welcome to my channel. ଶୀତ ଦିନରେ ତ ବହୁତ କ୍ୟାରେଟ୍ ମିଳେ। ଏଠି ମୁଁ ରେଡ଼୍ କଲର୍ କ୍ୟାରେଟ୍କୁ ନେଇ ଆଜି ହାଲୱା ବନେଇବି। ବହୁତ ହି ଟେଷ୍ଟ ହେଇଥିବ, ଅଲ୍ ଟାଇମ୍ ଫେଭରେଟ୍। ବହୁତ ଇଜି ୱେରେ। ଏଠି ଆମେ ମିଲ୍କ ପାଉଡ଼ର, ଖୋୟା କିଛି ବି ୟୁଜ୍ କରିବାନି, ଖାଲି ମିଲ୍କ ଆଉ କ୍ୟାରେଟ୍, ଚିନି ବା ଗୁଡ଼। ଏଠି ମୁଁ ଗୁଡ଼ରେ ବନେଇବି, ତାହାକୁ ନେଇ ଆଜି ଆମେ ଏଇ କ୍ୟାରେଟ୍ ହାଲୱାଟା ବନେଇବା। ଘିଅ ବି ମୁଁ ଏଠି କମ୍ ୟୁଜ୍ କରିବି, ଆପଣ ଯେତିକି ଘିଅ ଚାହୁଁଥିବେ ସେତିକି ୟୁଜ୍ କରିପାରିବେ। ତ ଆଉ ଡେରି କାହିଁକି? ବହୁତ ଇଜି, ବହୁତ ସିମ୍ପଲ୍, ବହୁତ ଫଟାଫଟ ହେଇଯାଉଥିବ, ଖାଲି ଟିକେ କୁକ୍ କରିବାକୁ ଟାଇମ୍ ଲାଗିଥାଏ। ଘରେ ଥିବା ସାମଗ୍ରୀକୁ ନେଇ ହିଁ ଆମେ ଏହି ହାଲୱାଟା ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର simple, easy, tasty, all time favourite carrot halwa recipe. ହାଲୱା ବନେଇବା ପାଇଁ ଏଠି ମୁଁ ଅଧା କେଜି କ୍ୟାରେଟ୍କୁ ଗ୍ରେଟ୍ କରିନେଇଛି। ଏହାକୁ ମୁଁ ଫୁଡ଼୍ ପ୍ରୋସେସରରେ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଗ୍ରେଟ୍ ହେଇଛି। ଏଠି ମୁଁ ଗୋଟେ ହାଲୱା କୁକ୍ କରିବା ପାଇଁ ଗୋଟେ ପ୍ୟାନ୍ଟା ଗରମ କରିନେଇଛି। ଏବେ ଆମେ ଏଥିରେ ଘିଅ ପକାଇବା। 2ଟା ବଡ଼ ଚାମଚ ଘିଅ ପକାଇବା। ଘିଅକୁ ଗରମ କରିବା। ଦେଖନ୍ତୁ, ଏଠି ଆମର ଘିଅଟା ଗରମ ହେଇଗଲା। ଏବେ ଆମେ ଏଥିରେ ଗ୍ରେଟ୍ କରିଥିବା କ୍ୟାରେଟ୍କୁ ପକାଇଦେବା। ଏହାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବା। କଣ୍ଟିନ୍ୟୁଅସଲି ଘାଣ୍ଟିବା, ନାହିଁ ତ ତଳେ ଲାଗିଯିବାର ଚାନ୍ସ ଥିବ। ତ ତେଣୁ ଏହାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଘାଣ୍ଟି ଘାଣ୍ଟି ଫ୍ରାଏ କରିନିଅନ୍ତୁ, ଯଦ୍ୱାରା କି କ୍ୟାରେଟ୍ରେ ଥିବା କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ତ ଦେଖନ୍ତୁ, ସତରେ କ୍ୟାରେଟ୍ ଦେଖିବାକୁ କେତେ ସୁନ୍ଦର ହେଇଥାଏ। ଦେଖନ୍ତୁ, ଏଠି ମୁଁ କ୍ୟାରେଟ୍କୁ ଫ୍ରାଏ କରିନେଲି। ଫ୍ରାଏ କଲା ପରେ କ୍ୟାରେଟ୍ର କ୍ୱାଣ୍ଟିଟିଟା କମ୍ ହୋଇଯାଇଥାଏ, ହାଫ୍ ହେଇଗଲା। ହାଲୁଆ କଲା ପରେ ଏହାର କ୍ୱାଣ୍ଟିଟି ଆହୁରି କମ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ଫ୍ରାଏ କଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଏଠି ମୁଁ କ୍ୟାରେଟ୍ଟାକୁ ଫ୍ରାଏ କରିନେଇଛି। ଏଠି ଦେଖନ୍ତୁ, କ୍ୟାରେଟ୍ର କ୍ୱାଣ୍ଟିଟି ପୁରା ହାଫ୍ ହେଇଗଲା। ଏବେ ଆମେ ଏଥିରେ କ୍ଷୀର ପକାଇବା। ଏଠି ମୁଁ 2 କପ୍ କ୍ଷୀର ପକାଉଛି। କ୍ଷୀରଟାକୁ ମୁଁ ପ୍ରଥମେ ବା ଆଗରୁ ସିଝେଇକି ଥଣ୍ଡା କରିନେଇଛି। ଏହାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଭଲସେ ଘାଣ୍ଟିଲା ପରେ ଆମେ ଲୋ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବା, ଯେମିତିକି ଆମର କ୍ୟାରେଟ୍ଟା ପୁରା ସଫ୍ଟ ହେଇଯିବ। ଆପଣମାନେ ସମସ୍ତେ ତ ହାଲୱା ଖାଉଥିବେ, କ୍ୟାରେଟ୍ ହାଲୱା ଖାଇଥିବେ, ସେଇ ହିସାବରେ କୁକ୍ କରିନିଅନ୍ତୁ। ଯାହାକୁ ଯେମିତି ପସନ୍ଦ, କାହାକୁ ଟିକେ ହାଲୱା ବେଶୀ କୁକ୍ ହେବା ଦରକାର, କାହାକୁ ଅଳ୍ପ ହୋଇଥାଏ, ତ ଆପଣଙ୍କ ହିସାବରେ ଏହାକୁ କୁକ୍ କରିନିଅନ୍ତୁ। ଏବେ ମୁଁ ଏଥିରେ କିଛି ସାଫ୍ରନ୍ ଦେଉଛି, ଯଦି ଅଛି ଦିଅନ୍ତୁ, ଯଦି ନାହିଁ ସ୍କିପ୍ କରିଦିଅନ୍ତୁ। ଏବେ ଆମେ ଲୋ ଫ୍ଲେମ୍ରେ ପ୍ରାୟ 20ରୁ 25 ମିନିଟ୍ ଏହାକୁ କୁକ୍ କରିବା, ଯଦ୍ୱାରା କି ସେହି ଟାଇମ୍ ଭିତରେ ଆମର କ୍ୟାରେଟ୍ଟା ଭଲ ଭାବରେ ସିଝିଯିବ। ଏହା ଉପରେ ଘୋଡ଼ଣୀ ଦେଇ ଏହାକୁ ଏହିପରି ସ୍ଲୋରେ କୁକ୍ ହେବା ପାଇଁ ରଖିଦେଲି। ଦେଖିବା କିଛି ସମୟ ପରେ ଏହାକୁ ଆପଣ ମଝିରେ ମଝିରେ ଘାଣ୍ଟୁଥାନ୍ତୁ, ନେଇ ତ ତଳକୁ ଲାଗିଯିବାର ଚାନ୍ସ ଥିବ। ଆଉ ଆମେ କ୍ଷୀର ପକେଇଛେ, କ୍ଷୀରର ଯେଉଁ ସର ଗୁଡ଼ାକ ଆସିବ ସେଗୁଡ଼ାକ ବି ଏଥିରେ ମିକ୍ସ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ଅଳ୍ପ 15 ମିନିଟ୍ ହେଲା ଅଲମୋଷ୍ଟ। ଦେଖନ୍ତୁ, ଏଇଠି ଆମର କ୍ୟାରେଟ୍ ସବୁ ସିଝି ଯାଇଛି, କିନ୍ତୁ ଏଥିରେ କ୍ଷୀର ଜଣାପଡ଼ୁଛି। ଦେଖନ୍ତୁ, ଏହାକୁ ଆମେ ଆହୁରି 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ମୁଁ ଆଉ 5 ମିନିଟ୍ କୁକ୍ କଲା ପରେ ଏହାକୁ ଚେକ୍ କରୁଛି। ଏହିପରି ଭାବରେ ଚେକ୍ କରନ୍ତୁ, କ୍ୟାରେଟ୍ ଖଣ୍ଡ ନେଇ ଏହିପରି ଭାବରେ ଆପଣ ସ୍ପାଚୁଲା ଉପରେ ପ୍ରେସ୍ କଲେ ଯଦି କ୍ୟାରେଟ୍ଟା ପୁରା ମିଳିଯାଉଛି, ତାମାନେ ଆମର କ୍ୟାରେଟ୍ ଭଲସେ କୁକ୍ ହେଇଗଲା ବୋଲି ଜାଣିବା। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇବା। ଏଠି ମୁଁ କାଜୁ, ବାଦାମ, ପିସ୍ତା ଯେଉଁଟା ଆପଣଙ୍କ ଘରେ ଅଛି ସେଇଟା ପକାନ୍ତୁ। ଏହି ଡ୍ରାଏ ଫ୍ରୁଟ୍ସକୁ ଆପଣ ଘିଅରେ ଟିକେ ଭାଜି ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଘିଅରେ ଭାଜୁନି, କାହିଁକିନା ଏଠି ଡ୍ରାଏ ଫ୍ରୁଟ୍ସ କ୍ୟାରେଟ୍ ସହିତ କୁକ୍ ହେଲେ ବା ସିଝିଲେ ତାହାର ଟେଷ୍ଟ ଆହୁରି ଅଲଗା ହେଇଥାଏ। ତେଣୁ ଏଠି ମୁଁ ଘିଅରେ ନ ଭାଜି ଡାଇରେକ୍ଟ ପକାଇ ଦେଉଛି। ଏହାକୁ ଥରେ ମିକ୍ସ କରିଦେବା।
ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମିକ୍ସ ହେଇଗଲା। ଏଠି ଆମର କ୍ୟାରେଟଟା ଭଲସେ ସିଝି ଯାଇଛି, ତେଣୁ ଏଠି ମୁଁ ଏହାକୁ ଆଉ ସିଝଉନି। ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ ଆସୁଥିବା ପାଣି ବା କ୍ଷୀର ଯେଉଁଟା ଏହାକୁ ଥିକନେସ୍ କରୁଛି। ଦେଖନ୍ତୁ, ଏଥିରେ ଆମେ ଚିନି ବା ଗୁଡ଼ ପକାଇଲା ପରେ ଏହା ଆହୁରି ପତଳା ହେବ, ତେଣୁ ଏହାକୁ ଆମେ ପୁରାପୁରି ଠିକ୍ କରିବା ଉଚିତ। ଏଠି ଆମର ଏଇ କ୍ୟାରେଟ୍ ହାଲୁଆଟା ଠିକ୍ ହେଇଗଲା। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଏଠି ମୁଁ ଗୁଡ଼ ପକାଉଛି, ଆପଣ ଚାହିଁଲେ ଚିନି ପକାଇବେ। ଗୁଡ଼ ବା ଚିନି ଆପଣଙ୍କର ଟେଷ୍ଟ ଅନୁଯାୟୀ ପକାଇବେ। ଏଠି ମୁଁ 3/4 କପ୍, ମାନେ ଗୋଟେ କପ୍କୁ ଗୋଟେ ଭାଗ କମ୍ ହେବ ଗୁଡ଼ ପକାଉଛି। ଗୁଡ଼ରେ କଲେ ବି ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ, ଏହା ହେଲ୍ଦି ବି। ଗୁଡ଼ ପକାଇଲେ ବି ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ତ ଆପଣଙ୍କ ପସନ୍ଦ, ଚିନି ବା ଗୁଡ଼ ଯେଉଁଟା ବି ପକାଇ ପାରିବେ। ଗୁଡ଼ ପକାଇଲା ପରେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଗୁଡ଼ ପକାଇଲା ପରେ ଏଇଟା ଟିକେ ପତଳା ହେଇଯିବ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଏହାକୁ ଆପଣ କଣ୍ଟିନ୍ୟୁଅସଲି ଚଲେଇ ଦିଅନ୍ତୁ, ଯଦ୍ୱାରା କି ଏହା ପରଫେକ୍ଟ କନସିଷ୍ଟେନ୍ସି ଆସିଯିବ। ତ ଦେଖନ୍ତୁ, ଏଠି ଆମର କ୍ୟାରେଟ୍ ହାଲୁଆରେ ଗୁଡ଼ ସବୁ ମିଳେଇ ଯାଇଛି। ଏବେ ଆମେ ଏଥିରେ ଫ୍ଲେଭର୍ ପାଇଁ ଆମର ଅଳେଇଚ ପାଉଡ଼ର ପକାଇବା, ଏହାକୁ ମିକ୍ସ କରିନେବା। ଅଳେଇଚ ପାଉଡ଼ର ପକାଇ ମିକ୍ସ କଲା ପରେ ଏଥିରେ ଆମେ ଅଳ୍ପ ଟିକେ ଘିଅ ପକାଇବା। ଘିଅଟା ଆପଣଙ୍କ ହିସାବରେ, ଆପଣ ଯଦି ହାଲୁଆରେ ଟିକେ ବେଶୀ ଘିଅ ଚାହିଁବେ ଘିଅ ପକାଇ ପାରିବେ। ମୁଁ ଟିକେ ଘିଅ କମ୍ ୟୁଜ୍ କରେ, ତ ମୁଁ ଏଠି କମ୍ ୟୁଜ୍ କରିଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଘିଅ ପକାଉଛି, ଏହାକୁ ମିକ୍ସ କରିଦେଉଛି। ହାଲୁଆଟା ହେଇଗଲା ବୋଲି ଆପଣ କେମିତି ଜାଣିବେ? ଯେପରିକି ଆମେ ହାଲୁଆଟା କୁକ୍ ହେଲା ପରେ ଉପରେ ଯଦି ଟିକେ ଘିଅ ଜଣାପଡ଼ୁଛି, ତା ମାନେ ଆମର ହାଲୁଆଟା କୁକ୍ ହେଇଗଲା ବୋଲି ଜାଣିବେ। ଦେଖନ୍ତୁ, ଏଠି ଆମର ହାଲୁଆଟା ପୁରାପୁରି ବହୁତ ହି ବଢ଼ିଆ ହେଇଛି, ଖାଇବାକୁ ୟମ୍ମି ହେଇଛି। ଆପଣ ଟ୍ରାଏ କରନ୍ତୁ। ଯଦି ଆପଣମାନେ କରୁଛନ୍ତି, କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ୟମ୍ମି ଟେଷ୍ଟି ହାଲୁଆ ଖାଇବାକୁ ଯାଉଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଠି ଆମର ୟମ୍ମି ଟେଷ୍ଟି ଗାଜର ହାଲୱା ରେଡ଼ି।